ଆଜି ଆମେ ରାମାୟଣର ଏହି ଅଧ୍ୟାୟରେ ବିଶ୍ୱାମିତ୍ରଙ୍କ ସହିତ ଶ୍ରୀରାମ ଲକ୍ଷ୍ମଣଙ୍କର ବନଯାତ୍ରା କେମିତି ହୋଇଥିଲା ସେ ବିଷୟରେ ପଢ଼ିବା। ନିଶା ଅବସାନ ବେଳେ ଉଷା ଗମନ, ମୁନି ଋଷି ନିତ୍ୟ କର୍ମ କରିଲେ ତର୍ପଣ। ରାବେ କୁଟକୁଟ ଉଚ୍ଚରେ, ପ୍ରକୃତି ପ୍ରହରୀ କିବା ବିଧି ଜଗତରେ। କନକ କିରଣେ ରବି ମଣ୍ଡି ଦେଲେ ମହି, ବିଶ୍ୱାମିତ୍ର ବାହାରିଲେ ପ୍ରଭୁ ହୃଦେ ଧ୍ୟାଇ। ଘେନି ଶ୍ରୀରାମ ଲକ୍ଷ୍ମଣ। ବାଳଭାନୁ ରଶ୍ମି ଯୋଗେ ଶୋଭା ଶତ ଗୁଣ। ସୂର୍ଯ୍ୟଚନ୍ଦ୍ର ଅଗ୍ନି ସାଥୀ ନବ କଳେବର, ଗମିଲେ ଅଯୋଧ୍ୟା ଦାଣ୍ଡେ ସ୍ୱଭାବେ ସୁନ୍ଦର। ପ୍ରଭୁ ନୁହନ୍ତି ମାନବ, ନର ପାଇବେ କି ଏତେ ଶ୍ରୀରୂପ ଗୌରବ। ସନ୍ତାନ ବାତ୍ସଲ୍ୟ ସ୍ନେହ ଗର୍ଭଧାରୀ ମାତା, କାହିଁ ଯିବ ଦୁଃଖୀ ଧନ ଛଡ଼ାଇ ମମତା। ରାଜା କଲେ ଅବିଚାର, କିଶୋର ବୟସେ ପୁଣି ରାକ୍ଷସ ସଂହାର। ବଶିଷ୍ଠ ବୋଇଲେ ଧୈର୍ଯ୍ୟ ଧର ରାଜା ରାଣୀ, କାହିଁକି ଆଶଙ୍କା ପ୍ରାଣେ ରାମ ଦୀନମଣି। ପାପ ଅନ୍ଧାର ନାଶନ, ଆଲୋକିତ କରିଦେବେ ଗୁଣେ ତ୍ରିଭୁବନ। ଶ୍ରୀରାମ କରିବେ କର୍ମ ଜଗତେ ବହୁତ, କାତର ନୁହୁଅ କେହି ବଳେ ବଳବନ୍ତ। ପୁଣ୍ୟ ପଥର ପୁରୋଧା, ବିଶ୍ୱଶାନ୍ତି ସୁଖ ପାଇଁ ତୁଟାଇବେ ବାଧା। ବୃଥା ଚିନ୍ତା ପରିହର ବିଧିର ବିଧାନ, ବିଶ୍ୱଶାନ୍ତି କର୍ମ ପାଇଁ ଜନ୍ମିଲେ ଶ୍ରୀରାମ, ଆମ୍ଭେ ନିମିତ୍ତ ମାତର। ଶ୍ରୀରାମ ବୈକୁଣ୍ଠପତି ମର୍ତ୍ତ୍ୟେ ଅବତାର, ବିଷ୍ଣୁ ଅଂଶେ ଭ୍ରାତାଗଣ ହୋଇଲେ ସମ୍ଭୂତ। ଲକ୍ଷ୍ମଣ ଶତ୍ରୁଘ୍ନ ପୁଣି ସୁପୁତ୍ର ଭରତ, ବିଶ୍ୱ କଲ୍ୟାଣ କାରକ। ସୂର୍ଯ୍ୟବଂଶେ ଜନ୍ମ ହେଲେ ଭୁବନ ପାଳକ। ମାନବ ମଣି ଚରୁଦେ ପୁତ୍ର ସ୍ନେହ କରି, ସର୍ବେ ଏକ ଚାରି ଅଂଶେ ପାପ ତାପ ହରି। ଦୁଷ୍ଟ ନାଶି ସନ୍ଥ ପାଳି, ପୃଥ୍ୱୀ ଭାର ଉଦ୍ଧାରିବେ ତୁମ୍ଭ ଗଳା ମାଳି। ବଶିଷ୍ଠ ଅମିୟ ବାଣୀ ଶୁଣି ରାଣୀଗଣ, ନିରାଶ ପ୍ରାଣରେ ଆଶା କରି ବିଚରଣ। ଜନ ଲଭିଲେ ସାନ୍ତ୍ୱନା, ଶ୍ରୀରାମ ଲକ୍ଷ୍ମଣ ସୁଖ ଆଶିଷ କାମନା। ପ୍ରଚଣ୍ଡ ତପନ ତାତ ଧରଣୀ ଗଗନ, ଶ୍ରୀରାମ ଲକ୍ଷ୍ମଣ ମୁଖ ଦିଶିଲା ମଳିନ। ହୃଦେ ବିଚାରିଲେ ମୁନି, ଦୁଃଖ କଷ୍ଟ ଭୋଗି ହେଲେ ପ୍ରଭୁ ଚିନ୍ତାମଣି। ପଥ ପାର୍ଶ୍ୱେ ଝଙ୍କାଳିଆ ଦେଖି ତରୁବର, ଶୀତଳ ମଣିଲେ ପ୍ରଭୁ ବିଶ୍ରାମ ପ୍ରାନ୍ତର। ଧୀରେ ବୋଇଲେ କୋମଳେ, କିଛି କ୍ଷଣ ବସ ବାବୁ ତରୁ ଛାୟା ତଳେ। ପଥଶ୍ରମ ବାଧିଲାଣି ମେଣ୍ଟିଯିବ କ୍ଲେଶ, ବିଚାର କରିବା ବସି ଦୂରତ ବିଶେଷ। ବେନି ପଥ ଆଶ୍ରମକୁ କେଉଁ ବାଟେ ଗଲେ ଭଲ ବିଚାର ମନକୁ। ବର୍ଣ୍ଣନା କରୁଛି ଶୁଣ କୁମାର ଯୁଗଳ। ପ୍ରଥମ ରାସ୍ତାଟି ଅଳ୍ପ ବିପଦ ସଂକୁଳ, ନିଶାଚର କ୍ରୀଡ଼ା ଭୂମି। ଦୁର୍ଗମ ଗମନ ସତ୍ୟ ବନ ଶୋଭା ଯହିଁ, ଆପଦ ବିପଦ ନାହିଁ ଗମନେ ସୁମାର୍ଗ। ଦ୍ୱିତୀୟ ପଥଟି ବାବୁ ସୁଗମ ସୁମାର୍ଗ, ଜନବସତି ରହିଛି। କେଉଁ ବାଟେ ଗଲେ ଭଲ କୁହ ତୁମ୍ଭେ ବାଛି। ଲକ୍ଷ୍ମଣ ଶୁଣିଲେ ଯହୁ ଆନନ୍ଦ ମଣିଲେ, ଦୁର୍ଗମ ସଂକୁଳ ପଥେ ଯିବା ଆମ୍ଭେ ଭଳେ। ଅଳ୍ପ ଦୂର ତ ଆଶ୍ରମ, ପରୀକ୍ଷା କରିବା ରକ୍ଷା ବଳ ପରାକ୍ରମ। ଶ୍ରୀରାମ ବୋଇଲେ ସତ୍ୟ ଲକ୍ଷ୍ମଣ ବଚନ, ଭୟ କରି ଦୀର୍ଘ ପଥେ ଗଲେ ହେବ ଶ୍ରମ। ବାଧା ଦେଲେ ନିଶାଚର, ଆମ୍ଭ ଧନୁ ଶର ତାର ଦେବଟି ଉତ୍ତର। ହୃଦୟେ ଭାବିଲେ ମୁନି ଧନ୍ୟ ବିଶ୍ୱପତି, ଜଗତ ମଙ୍ଗଳ ଅର୍ଥେ ଦୁଃଖକୁ ସନ୍ତନ୍ତି। ବିଶ୍ୱ ମଙ୍ଗଳ ଆଳୟ, ସୃଷ୍ଟିର ନିୟନ୍ତା ପ୍ରଭୁ ସଦା ଦୟାମୟ। ଶ୍ରୀରାମ ଭାବିଲେ ହୃଦେ ପୁଣ୍ୟ ଆତ୍ମା ଜନ, ଜଗତର ହିତା ଚିନ୍ତା ନାହିଁ ଯୋଗ ସାଧନ। ନାହିଁ ନୀଚ ପର ଭେଦ, ବିଶ୍ୱର କଲ୍ୟାଣ ପାଇଁ ଭୋଗନ୍ତି ଆପଦ। ଶ୍ରମ ଉପଶ୍ରମ କରି ଦୁର୍ଗମ ପଥରେ ବିଶ୍ୱାମିତ୍ର ଯାତ୍ରା କଲେ ଆନନ୍ଦ ଅନ୍ତରେ। ପଛେ ଗଲେ ବେନି ଭାଇ। ଗୁରୁ ଶିଷ୍ୟ ପରି ଶୋଭା ପଟାନ୍ତର ନାହିଁ। ବାରୁଣୀ ଗଗନେ ରବି ଅସ୍ତାଚଳ ଚରୁ, ପ୍ରବେଶିଲେ ଗୁରୁ ଶିଷ୍ୟ ଶତଯୁଗ କୂଳୁ। ଦୃଶ୍ୟ ସ୍ଥାନ ମନୋହର, ବିଶ୍ରାମ କରିବା ଇଚ୍ଛା କଲେ ମୁନିବର। ସ୍ନେହରେ ବୋଇଲେ ବସ ଶ୍ରୀରାମ ଲକ୍ଷ୍ମଣ, କ୍ଷୁଧା ତୃଷା ପଥ ଶ୍ରମ ଭୋଗିଲେ କଷଣ।
ମୋର ବୋଲ ମାନିବାକୁ। ଅକ୍ଳେଶରେ କାନ୍ତି ବାଧା ମେଣ୍ଟାଇବ ସବୁ। ଜାଣେ ମୁହିଁ ଯେଉଁ ବିଦ୍ୟା ହୃଦୟରେ ଦେଇ। ଭୁଲିଯିବେ ପଥ କ୍ଲେଶ ହେବ ଅନୁଭବୀ। ନଦୀ ଜଳେ ସ୍ନାନ ସାରି ଶୁଦ୍ଧ ପୂତ ହୋଇ ଆସ ହେ କୋଦଣ୍ଡଧାରୀ। ସରଜୁ ବୁଡ଼ି ସଳିଳେ ସ୍ନାନ କରିବି ତର୍ପଣ। ଦିନ ଅବସାନ କାଳ ଗୋଲାପୀ କିରଣ ମଣ୍ଡି ଦେଲାଣି ଧରାରେ। ସୁସନ୍ଧ୍ୟା ପବିତ୍ର ବେଳା ଆସେ ମର୍ତ୍ତ୍ୟପୁରେ। ଶ୍ରୀରାମ ଲକ୍ଷ୍ମଣ ବେନି ଆଜ୍ଞାକୁ ପାଳିଲେ। ଅବଗାହୀ ନଦୀ ଜଳେ କର୍ମ ଚଢ଼ାଇଲେ ଘେନି ଶ୍ରୀଗୁରୁ ବଚନ। ଗହନ କାନନେ ବିଦ୍ୟା କରିବୁ ଅର୍ଜନ। ସର୍ବବିଦ୍ୟା ମୂଳାଧାର ସର୍ବଶିକ୍ଷା ଗୁରୁ। ସର୍ବପୂର୍ଣ୍ଣ ପୂର୍ଣ୍ଣମୟ ବାଞ୍ଛା କଳ୍ପତରୁ। ଜନନୀତି ଶିକ୍ଷା ପାଇଁ ବିଦ୍ୟା ଶିକ୍ଷା କରିବାକୁ ରାଜି ବେନି ଭାଇ। ସନ୍ଧ୍ୟା କର୍ମ ଶେଷ କରି ଆସିଗଲେ ମୁନି। ମନ୍ତ୍ର ଦୀକ୍ଷା ଦେବେ ତ ସେ ଗୁରୁ ହେବ ପୁଣି। ମୋର ସୌଭାଗ୍ୟ ସୁଦିନ। ବଳାତି ବେଳା ବିଦ୍ୟା କରିଲେ ପ୍ରଦାନ। ବଳ ବୀର୍ଯ୍ୟ ତେଜ ଶକ୍ତି କଲେ ଅନୁଭବ। କ୍ଷୁଧା ତୃଷା ଶ୍ରମ ଭୁଲି ମଣିଲେ ସମ୍ଭବ। ପ୍ରଭୁ ଭାବିଲେ ଅନ୍ତରେ। ପରମ ସମ୍ପଦ ବିଦ୍ୟା ଅଟଇ ସଂସାରେ। ସୁଖେ ନିଦ୍ରା ବଳେ ସର୍ବେ ପଲ୍ଲବ ଶଯ୍ୟାରେ। ନିଶା ପୁହାଇଲେ ବନେ କାମନା ପ୍ରାଣରେ। ହେଲା ପ୍ରଭାତ ସମୟ। ନିତ୍ୟ କର୍ମ ଚଢ଼ାଇଲେ ଗୁରୁ ଶିଷ୍ୟ ତ୍ରୟ। ତୁଳି ତଳ୍ପ ଶେଷ ପରେ ନ ଆସଇ ଦିନ। ପଲ୍ଲବ ଶୟନେ ସୁଖ ରାଜପୁତ୍ର ହୃଦ ଯହିଁ ଯେମନ୍ତ ମିଳିବ। ଆନନ୍ଦେ ଗ୍ରହଣ କଲେ ଦୁଃଖ ନ ବାଧିବ। ଜୀବନେ ସେବା କଲେ ଦେଶ ଯଶ ବ୍ରତ। ଜନ୍ମ ହିଁ ସାର୍ଥକ ହୁଏ ଆତ୍ମା ହିଁ ପବିତ୍ର। ନୀଚ ସ୍ୱାର୍ଥ ପରହରି ପଥ ପ୍ରଦର୍ଶକ ପ୍ରଭୁ ବୈକୁଣ୍ଠ ବିହାରୀ। ଶକ୍ତିରେ ବନ୍ଦିଲେ ଗୁରୁ ଅଭୟ ପୟର କଲ୍ୟାଣ ବାଞ୍ଛିଲେ ମୁନି ହୁଅ ଧର୍ମବୀର ବସ ବିଶ୍ୱେ ହେବ ଜୟୀ। ତ୍ରିଭୁବନେ ସତ୍ୟ ଶାନ୍ତି ସ୍ଥାପି ଯିବ ସାଇଁ। ଗନ୍ତବ୍ୟ ପଥରେ ଦେଖି ଗୋଟିଏ ଆଶ୍ରମ। ସ୍ଥାନ ପରିବେଶ ଦିଶେ ଅତି ମନୋରମ। ପୁଣି ଜନଶୂନ୍ୟ ସ୍ଥାନ। ଦର୍ଶକ ପ୍ରାଣରେ ଶାନ୍ତି ଜନ୍ମେ ଅବିରାମ। ସନ୍ଦେହ ମଣିଲେ ପ୍ରଭୁ ବୋଇଲେ ବଚନ। କୁହନ୍ତୁ ବୁଝାଇ ଗୁରୁ ସ୍ଥାନ ବିବରଣ। ଶୁଣିବାକୁ ବଳେ ମନ ଜନଶୂନ୍ୟ ବନେ କିମ୍ପା ଅତୁଟ ଆଶ୍ରମ। ବିଶ୍ୱାମିତ୍ର ମହାନନ୍ଦେ କହିଲେ ବୁଝାଇ। ଏ ଆଶ୍ରମ ବହୁଦିନ ଅଛି ସ୍ୱଚ୍ଛେ ରହି। ରତି ପତି ବାସସ୍ଥାନ। ବନ ଘରେ ମନ ସୁଖେ କାଟୁଥିଲେ ଦିନ। ସଦାଶିବ ଯୋଗାସନେ ତପସ୍ୟା କରିଲେ। ବହୁଦିନ ବିତିଗଲା ଧ୍ୟାନ ନ ଭାଜିଲେ। ଦେବ ଗଣିଲେ ପ୍ରମାଦ। ତାରକା ଅସୁର ସ୍ୱର୍ଗେ ଲଗାଇଲା ଦ୍ୱନ୍ଦ୍ୱ। ଦାନହ ବାରିଗଣ ସ୍ୱର୍ଗେ କରିଲେ ମନ୍ତ୍ରଣା। ତାରକା ତାଡ଼କା ବୋଇଲେ ଅଶେଷ ମନ୍ତ୍ରଣା। ବ୍ରହ୍ମା ବୋଇଲେ ବଚନ। ଗଗନ କାନନେ ଶିବ ତପସ୍ୟା ନିମଗ୍ନ। ଦୁର୍ବଳ ଶରୀର ଦେବ ସାର ଅସ୍ଥିମାଳ। ନବ ରୂପ ବଳ ତେଜ ହେଲେ ଆଖଣ୍ଡଳ। ବ୍ରହ୍ମା ବୀର୍ଯ୍ୟରୁ ସନ୍ତାନ ଜନ୍ମ ହେଲେ ନିଶାଚର ଲଭିବ ମରଣ। ପିତାମହ କନ୍ଦର୍ପକୁ କହିଲେ ବୁଝାଇ। ଦେବହିତେ କର୍ମଫଳ ପୁଷ୍ପଧନୁ ନେଇ ଶକ୍ତି କରାଇ ସଞ୍ଚାର। ପ୍ରେମ ବାଣେ ସଦା ଶିବ ମୋହିବ ଅନ୍ତର। ଗିରିଜା ଦେଖିଲେ ଦେବ କାମ ପ୍ରେମେ ଭୋଳ। ତପ ଭଗ୍ନ କଲେ ଶିବ ସ୍ୱର୍ଗରେ ମଙ୍ଗଳ। ଜନ୍ମ ଲଭିବେ କୁମର। ବୃନ୍ଦାରକ ସେନାପତି ନିଶିବେ ଅସୁର। କନ୍ଦର୍ପ କରିଲେ କର୍ମ ସ୍ୱର୍ଗର ମଙ୍ଗଳ। ତପ ଭଗ୍ନ କଲେ ଶିବ ପଞ୍ଚବାଣ ବଳେ। କ୍ରୋଧ ନେତ୍ରେ ଦେଲେ ଚାହିଁ ବ୍ରହ୍ମ ଅଗ୍ନି ଶିଖା ତେଜି ଜଳେ ଶିଖାରେ ହିଁ। ହରି କୋପାନଳ ସ୍ମର ମଣିଲେ କାତର। ଅମର ହେଲେ କି ହେବ ମୃତ୍ୟୁ ହେଲା ସାର। ଅଙ୍ଗ ଭସ୍ମ ହୋଇଗଲା। ଅଙ୍ଗ ରାଜ୍ୟ ସେହି ଦିନୁ ଜନତା ବୋଇଲା। ମହାଦେବ ଉପାସକ ରମଣୀୟ ସ୍ଥାନ। ଶ୍ରୀରାମ ଲକ୍ଷ୍ମଣ ଇଚ୍ଛା କରିଲେ ଦର୍ଶନ। ଗଲେ ସିଦ୍ଧି ତପୋବନ। ବହୁ ସମାଚାର କଲେ ଶିବ ଭକ୍ତ ଗଣ। ବିନୟ ନମ୍ରତା ଗୁଣେ ତୋଷିଲେ ଅତିଥି। ସୁପକ୍ୱ ମଧୁର ଫଳେ କରାଇଲେ ତୃପ୍ତି। ସ୍ଥାନ ପରିବେଶ ଦେଖି ବିବାହବତୀ ବିତାଇଲେ ସର୍ବେ ହେଲେ ସୁଖୀ।
ପ୍ରଭାତ ସମୟ ନିଜ ନିତ୍ୟକର୍ମ ସାରି ଲକ୍ଷ୍ୟ ପଥେ ଚଳିଗଲେ ଗୁରୁ ଶିଷ୍ୟ ପରି। ଶୁଭେ ଗର୍ଜନର ଧ୍ୱନି। ସୁସ୍ମିତ ହୋଇଲେ ପୁଣି ରଘୁକୁଳ ମଣି। ବିଶ୍ୱାମିତ୍ର ତୋଷ ଚିତ୍ତେ ବୋଇଲେ ବଚନ। ବିଷ୍ଣୁ ଦିନେ ଯାଇଥିଲେ କୈଶଲ୍ୟା ଭୁବନ। ଥିଲେ ମନୁ ନାମେ ଋଷି, ରଚିଥିଲେ ସରୋବର କଳ୍ପନା ବିଳାସୀ। ନାରାୟଣ ନାମ ଦେଲେ ମାନସରୋବରେ କଳ୍ପନା ହେବେନି କରି ଦୀର୍ଘ ପ୍ରଶସ୍ତରେ ଦେବ ଯୋଗ୍ୟ ବାସସ୍ଥାନ। ତରଙ୍ଗମାଳରେ ବନ୍ଦେ କୈଳାସ ଭୁବନ। ମାନସରୋବର ସେହୁ ସରଜୁ ଉତ୍ପନ୍ନ। ବିଷ୍ଣୁପଦି ସହିତରେ ହୋଇଛି ମିଳନ ବେନି ସଙ୍ଗମ ଶବଦ ପ୍ରତିଧ୍ୱନି ଛଳେ କରେ ବନଗିରି ସ୍ତବ୍ଧ। ପଥରେ ଦେଖିଲେ ପୁଣି ସୁରମା କାନନ। ଶ୍ରୀରାମ ବୋଇଲେ ଗୁରୁ କୁହନ୍ତୁ ଆପଣ, ଏହି ସ୍ଥାନର ସୁଷମା ମନେ ହୁଏ ମର୍ତ୍ତ୍ୟପୁରେ ନଥିବ ଉପମା। ଆନନ୍ଦ ସନ୍ତୋଷେ ମୁନି ବୋଇଲେ ବଚନ ବହୁ କହୁଅଛି ସତ୍ୟ ଯାହା ଶୁଣ ରଘୁନାଥ। ତପି ଅଗସ୍ତି ମହର୍ଷି ସପ୍ତହ ସାଗରର ଜଳ ନେଇଥିଲେ ଶୋଷି। ମହାଜ୍ଞାନୀ ତପଶୀଳ ଗୁଣେ କର୍ଣ୍ଣଧର ରଚିଥିଲେ ତପ ବଳେ ଆଶ୍ରମ ପ୍ରାନ୍ତର। କାଳେ ତେଜିଲେ ନିଳୟ ସୁରୁଷି ସୁକୀର୍ତ୍ତି ଆଦି ବଧିରମଣୀୟ। ଏହି ବନେ ବୃତାସୁର ଇନ୍ଦ୍ର ବଧ କଲେ। ବ୍ରହ୍ମହତ୍ୟା ଦୋଷ ବୋଲି ପାପ ମୁଣ୍ଡାଇଲେ। ଗଙ୍ଗା ଜଳେ ସ୍ନାନ କରି ସକଳ ପାପରୁ ମୁକ୍ତି ହେଲେ ବଜ୍ରଧାରୀ। ଅତୀତ ପବିତ୍ରମୟ ଅଟଇ ଏ ସ୍ଥାନ। ତାରକା ଅସୁର କନ୍ୟା ମିଳଇ ବହନ। ସୁର ନାମକ ଅସୁର ବିବାହ କରିଲେ ବାଳି ପ୍ରେମୀ ଅଗୁସାର। ତାରକା ଗର୍ଭରୁ ବେନି ସୁତ ଜନ୍ମ ହେବେ। ସୁବାହୁ ମରୀଚି ବୋଲି ନାମ ବୋଲାଇବେ। ମହାବିଷ ବଳଶାଳୀ ପୁତ୍ର ପବିତ୍ର ପୀଠକୁ କଳେ ବଳେ ଅପବିତ୍ର। ତପସ୍ୟାରେ ରତ ଥିଲେ ଯେତେକ ତପସ୍ୱୀ ନିର୍ବିଚାର ମୁଣ୍ଡ ମୋଡ଼ି ଖାଇଲେ ରାଜକ୍ଷ। ତପସ୍ଥାନ ଜନ ଶୂନ୍ୟ ଦୁଃଖରେ ବ୍ୟଥିତ ହେଲି ଧନ୍ୟ ମନେ। ଧ୍ୟାନରେ ଜାଣିଲି ସତ୍ୟ ପ୍ରଭୁ ଅବତାର। ଅସୁର ବିନାଶ ପାଇଁ ନବ ନର କଳେବର ଦେବେ ଦେୟ ଆଶ୍ୱାସନା। ବିଶ୍ୱଭର ଉଷାସିବେ ଆହେ ମହାମନା। ହୃଦୟରେ ଚିନ୍ତା କରି ଅଯୋଧ୍ୟାକୁ ଗଲି। ଆନନ୍ଦରେ ବେନି ଭାଇ ସଙ୍ଗତେ ଆଣିଲି। ସତ୍ୟ କହିଲି ଶ୍ରୀପତି ନିଶାଚର ମୃତ୍ୟୁ ଯଜ୍ଞ କର ପୂର୍ଣ୍ଣାହୁତି। ଶ୍ରୀରାମ ବୋଇଲେ ଗୁରୁ କୁହନ୍ତୁ ବିସ୍ତାରି, ସୁରପତି ବ୍ରହ୍ମବଧ ଘଟିଲା କିପରି? ଋଷି ଅଗସ୍ତି ମହିମା ଶୁଣିଲେ ସାର୍ଥକ ହେବ ଆମ୍ଭ ପଞ୍ଚ ଆତ୍ମା। ଆନନ୍ଦେ ବିଶ୍ୱାମିତ୍ର ବୋଇଲେ ବଚନ ବାସବର ବ୍ରହ୍ମବେଦ ଶୁଣନ୍ତୁ ଶ୍ରୀରାମ ତାହା ଅତ୍ୟନ୍ତ ଗମନ। ଏକାଗ୍ରେ ଶୁଣିଲେ ହେବ ମାନସ ରଞ୍ଜନ। ବିରଞ୍ଚି ଦେହରୁ ହେଲେ ମରୀଚି ସମ୍ଭୂତ। ମରୀଚି ପୁତ୍ର ହିଁ ଭବେ କଶ୍ୟପ ଉଦିତ। ଦିଷ୍ଟା ଋଷି ହେଲେ ଜନ୍ମ। ଜଗତେ ଜାଣିଲେ ସତ୍ୟ କଶ୍ୟପ ନନ୍ଦନ। ବିଶ୍ୱରୂପ ଜନ୍ମ ହେଲେ ନିଷ୍ଠାରେ ନନ୍ଦନ। ଯଜ୍ଞ କର୍ମ ଆରମ୍ଭିଲେ ସଦା ହର୍ଷ ମନ। ପିତା ଅଟନ୍ତି ଦେବତା। ନିଶାଚର ଗର୍ଭଧାରୀ ଭବେ ଥିଲେ ମାତା। ଯଜ୍ଞ କର୍ମେ ହବି ଦେଲେ ଅମର ଗଣନା। ଗୁପତରେ ଅର୍ପୁଥିଲେ ଦାନବମାନଙ୍କୁ। ତାହା ଜାଣି ଦେବ ଈଶ କୋପ ବହି ମସ୍ତକକୁ କାଟିଲେ ସୁରେଶ। ସ୍ୱରୂପଙ୍କର ଭବେ ତ୍ରିବେଦ ଥିଲା ସାମରସ। ପାପମୁଖ ଚାତକ ଜନ୍ମିଲା ସୁରାପାନ ଯେ ମସ୍ତକ। କଟିଆ ପକ୍ଷୀରେ ମର୍ତ୍ତ୍ୟେ ହୋଇଛି ନାମିକ। ଅନ୍ନ ପାନ ମୁଖ ପକ୍ଷୀ ତିମିରେ ହୋଇଲା। ଜଗତରେ ସବୁଦିନ ଜୀବନ୍ତ ରହିଲା। ଇନ୍ଦ୍ର ବ୍ରହ୍ମବଧ କଲେ। ଏକ ସମ୍ବତ୍ସର ମନ ଦୁଃଖରେ ରହିଲେ। ବିଷ୍ଣୁ ବରେ ମୁକ୍ତି ପାଇ ଗଲେ ଦେବଗଣ। ଭାଗ କରି ବାଣ୍ଟିଦେଲେ ବ୍ରହ୍ମହତ୍ୟା ଋଣ। କ୍ଷତି ଆପେ ତେଜ ବାୟୁ ରମଣୀ ରଜରେ ଥୋକେ ରହିଲେ କସେହୁ। ପୃଥିବୀରେ ଯେତେ ଖାତା ମାନ ଖେଳା ହୁଏ, ବ୍ରହ୍ମହତ୍ୟା ପାପ ଦ୍ୱାରା ଗର୍ତ୍ତୁ ପୁରିଯାଏ। ଏହା ଯୁଗ ଯୁଗ ପାଇଁ ରହିଛି ରହିବ ସତ୍ୟ ଶୁଣ ରଘୁସାଇଁ। ବୃକ୍ଷକୁ ସେ ପାପ ତାପ ଦେଲେ ବାସବ। ଛାପା ଛାଡ଼ିଗଲେ ପୁଣି ଗଜା ଅଙ୍କୁରିତ। ପାପ ବକଳ ସକଳ ସନ୍ନ୍ୟାସୀ ଅଙ୍ଗରେ ଲାଗି ହୋଇବ ନିର୍ମଳ। ମଣିଗଣକୁ ଏ ପାପ ଭାଗ ନେଲେ ଦେଲା। ସବୁଦିନେ ସେହି ପାପ ଭୋଗିବ ବୋଇଲେ। ପୂର୍ଣ୍ଣ ଏକ ମାସ ପରେ ରଜସ୍ୱଳା ପାପ କର୍ମ ଭୋଗିବ ସଂସାରେ। କଳକୁ ଯେ ବଣ ଭାରା ଦେଲେ ଦେବଗଣ। କ୍ଷୀର ସଙ୍ଗେ ନୀର ମିଶି ଭୁଜିବ ସ୍ୱଗୁଣ। ଏହା ଚିରନ୍ତନ ସତ୍ୟ ରହିଥିବି ମର୍ତ୍ତ୍ୟପୁରେ ଜାଣ ରଘୁନାଥ। ଜଳେ ଯେଉଁ ବୁଦ୍ବୁଦ ଫେଣ ହୁଏ ଜାତ, ସେହି ତାର ପାପ ଅଂଶ ଅଟେ ରଘୁନାଥ। ବାୟୁ ବହିବ ସଂସାରେ ସୁଗନ୍ଧ କୁଗନ୍ଧ ଭେଦ ନାହିଁ ତା ବିଚାରେ।
ଭଲ ମନ୍ଦ ଦୋଷ ଗୁଣ କିଛି ନ ବାରିବ। ଅଗ୍ନିଦେବ ନିର୍ବିଚାରେ ସମସ୍ତ ଭକ୍ଷିବ। ଏହା ଯୁଗେ ଯୁଗେ ସତ୍ୟ। ବର୍ଣ୍ଣନା କରିଲି ମୁହିଁ ଜାଣ ରଘୁନାଥ। ପୁତ୍ରର ମୃତ୍ୟୁର ମୁନି ପ୍ରତିହିଂସା ବହି ଅମର ବାସବ ଶତ୍ରୁ ହୃଦୟରେ ଧ୍ୟାୟି କଲେ ଯଜ୍ଞ ଆୟୋଜନ। ଘୃତାହୁତି ଦେଇ ଅଗ୍ନି ପୂଜିବେ ବହନ। ସ୍ତବ ପାଠେ ବିଶ୍ୱାନର ଦୀପ୍ତିମନ୍ତ ହେଲେ। ପ୍ରଜ୍ୱଳିତ ଦେବବନ୍ତ ରୂପ ବିକଶିଲେ। ଫଳେ ଜନ୍ମିଲେ କୁମାର। ପ୍ରତିଭା ବଳରେ ପଣ ଦେଖଇ ବିସ୍ତାର। ମୁନି ତାକୁ ପୁତ୍ର ପରି ପାଳିଲେ ଯତ୍ନରେ। ପ୍ରତିଶୋଧ ମନୋଭାବ ଦେଲେ ହୃଦୟରେ। ନାମ ଦେଲେ ବସୁସୁତ। ପୁତ୍ରହନ୍ତା ପୁରନ୍ଦର ବୋଇଲେ ଆବର। ହବ୍ୟବାହ ତେଜ ବଳେ ଜନ୍ମିଲା କୁମର। ରାକ୍ଷସ ସ୍ୱଭାବ ପୁଣି ଅନୀତି ଆଚାର। ଦେବଗଣଙ୍କ ଶତ୍ରୁତା। ରକ୍ଷଗୁଣ ବାଲ୍ୟରୁ ପାଶୋରି ମମତା। ସୁରଲୋକେ ଦାନବର ଦର୍ପେ ବହୁ କ୍ଳେଶ। ବୃତ୍ତାସୁର ନାମ ଶୁଣି ଶଙ୍କିଲେ ସୁରେଶ। ସର୍ବଦେବଗଣ ଯାଇ ସ୍ୱୟମ୍ଭୂ ନିକଟେ ଦୁଃଖ କହିଲେ ବୁଝାଇ। ଅମର ସୁର ଦ୍ୱନ୍ଦ୍ୱ ବିଶ୍ୱରେ ସର୍ବଦା। ସାଗର ମନ୍ଥନେ କଳି ଲଗାଇଛି ସୁଧା। ଫଳେ ଦେବ ପ୍ରତିକାର। ଦେବଗଣ ହିତ ପାଇଁ କିଏ ଆଗଭର। ଅଯୋଧ୍ୟା ରାଜ୍ୟରେ ଋଷି ଦଧୀଚି ପ୍ରବର। ବଞ୍ଚିଥାଉ ଅସ୍ଥି ଦେଲେ ହେବ ବଜ୍ରସାର। ଯାହା ମହାନନ୍ଦେ ଚଳି। ଦେବତା କଲ୍ୟାଣ ପାଇଁ ଜଣାଇଲେ ଅଳି। ଦାନବର ପ୍ରାଣେ ଆଶା ଆନନ୍ଦ ମଣିଲେ। ଦଧୀଚି ଆଶ୍ରମେ ହାରେ ଆସି ପ୍ରବେଶିଲେ। ଧ୍ୟାନ ବଳେ ଜାଣି ମୁନି ପରମ ସନ୍ତୋଷ ହେଲେ ବିଜ୍ଞ ବ୍ରହ୍ମଜ୍ଞାନୀ। ଆନନ୍ଦେ ବୋଇଲେ ମୁନି ଶୁଣ ମୋ ବଚନ। ଦେବଗଣ କର୍ମ ସଦା ବିଶ୍ୱର କଲ୍ୟାଣ। ଦେଶ ଦେଶ ସେବା କରି ଜୀବନେ ସ୍ୱପ୍ନ ମାତ୍ର ଜାଣେ ଭଲ କରି। ରାକ୍ଷସ ସଂହାର ପରେ ପୁଣି ଦେବଗଣ ଜଣାଇଲେ ଋଷି ପାଶେ ବିଶ୍ୱର କଲ୍ୟାଣ। ଜଳ ବିନା ହାହାକାର। ବିଧି ସୃଷ୍ଟି ଧ୍ୱଂସ ହେବ କରନ୍ତୁ ବିଚାର। ବୃତ୍ତାସୁର ସଙ୍ଗେ ଋଣ କଲେ ଦେବଗଣ। ସ୍ୱର୍ଗଧାମେ ଥରହର ଭୟେ କମ୍ପମାନ। ଡାକ ବୋଲେ ପୁରନ୍ଦର। ଅନୀତି କର୍ମର ଫଳ ପାଇବେ ଅସୁର ଅବିଳମ୍ବେ ଅସ୍ଥି ବଜ୍ର ପେଶିଲେ ବାସନ। କାଳାନଳ ତାପେ ରକ୍ଷ ସୈନ୍ୟ ହେଲେ ଖର୍ବ। ଦେଖି ବୃତ୍ତାସୁର ବୀର। ଅସ୍ତ୍ର ତେଜ ଭୟେ କମ୍ପେ ତାର କଳେବର। କୋପ ଭରେ ପୁରନ୍ଦର ବଜ୍ରକୁ ପେଶିଲେ ବୃତ୍ତାସୁର ବଜ୍ରାଘାତେ ମୃତ୍ୟୁକୁ ବରିଲେ। ଦେବ ଆନନ୍ଦ ଅପାର। ସ୍ୱର୍ଗ ପରେ ଶାନ୍ତିପୁରେ ଶୁଭେ ବାରମ୍ବାର। ପ୍ରାଣ ଭୟେ ନିଶାଚର ସ୍ୱର୍ଗପୁର ତେଜି। ପଲାଇ ଆସିଲେ ମର୍ତ୍ତ୍ୟେ ସଂଗ୍ରାମ ଭରିଛି। ସ୍ୱର୍ଗ ମର୍ତ୍ତ୍ୟପୁର ଛାଡ଼ି। ସାଗର ଗଭୀର ଜଳେ ବାସ କରେ ବୁଡ଼ି। ଦିବସେ ଲୁଚନ୍ତି ଭୟେ ଅଥଳ ଜଳରେ। ନିଶି ହେଲେ ନିଶାଚର ଭ୍ରମନ୍ତି ଭୂମିରେ। କେତେ ମୁନି ଋଷି ପ୍ରାଣ। ଅନାୟାସେ ନିର୍ଦ୍ଦୋଷୀକୁ କରିଲେ ଭକ୍ଷଣ। ତୀର୍ଥବ୍ରତ ଶୁଭ କର୍ମ ସ୍ୱଭାବ ବ୍ୟାହତ। ଦାନବାହୀ ଦେଖି ଦେଖି ହେଲେ ମର୍ମାହତ। ସତ୍ୟ ଧର୍ମ ନ୍ୟାୟ ନାଶ। ବିଧି ସୃଷ୍ଟି ବୁଡ଼ିଯିବ ଚିନ୍ତା ଅହର୍ନିଶ। ନାରାୟଣ ସମୀପରେ ଦେବଗଣ ମିଳି ଦାନବ ଦଳନ ପାଇଁ କରିଲେ କଳି। ରହି ସାଗର ଜଳରେ ଅତ୍ୟାଚାର କରୁଛନ୍ତି ନିଶି ଅବନୀରେ। ଅମର ଗୁହାରି ଶୁଣି ପ୍ରଭୁ ଚକ୍ରପାଣି। କୋମଳେ ବୋଇଲେ ଦେବ କିମ୍ପାଇଁ ଭାଲେଣି। ଯାଅ ଦେବଗଣ ମିଳି। ଅଗସ୍ତି ମହର୍ଷି ପାଶେ ଜଣାଇଲେ ଅଳି। ତପବଳେ ପାରାବାର ଅକ୍ଳେଶ ଶୋଭିଷ। ହୃଦୟ ଦାନବ ଦଳ ନିଃସହାୟ ହେବେ କାହିଁ ନ ପାଇବେ ଠାବ। ଶୁଷ୍କ ହୋଇଗଲେ ହେଲେ ଅତଳ ଅନଳ। ଅସୁର ବିନାଶ ପାଇଁ କରିଲେ ଗୁହାରି। ଶୋଷି ସପ୍ତ ସିନ୍ଧୁ ଜଳ। ରଖ ବ୍ରହ୍ମଚାରୀ ହେବ ବିଶ୍ୱର ମଙ୍ଗଳ। ଧ୍ୟାନରେ ଜାଣିଲେ ଋଷି ବୈକୁଣ୍ଠ ବିହାରୀ। ବିଶ୍ୱର ମଙ୍ଗଳ ହେବ ସାଧନା ମୋହରି। ଦେବେ ବୋଇଲେ ଆସ୍ପରି। କରିବି କର୍ତ୍ତବ୍ୟ କର୍ମ ଯେହେତୁ ତପସ୍ୱୀ। ପ୍ରାଣମୟ କରି ଋଷି ବଳି ବସି ଯୋଗାସନେ ଗୋବିନ୍ଦ ସ୍ମରଣ କଲେ ଏକାଗ୍ରତେ ପ୍ରାଣେ। କମଣ୍ଡଳୁ ଜଳ କରେ ସପତ ସାଗରେ ନିରିକ୍ଷେପିଲେ ଗର୍ଭରେ। ଅଜ୍ଞାନ ଅବର୍ଣ୍ଣ ଯହୁଁ ଭକ୍ଷଣେ ଶୁଭିଲା। ଅତ୍ୟାଚାରୀ ନିଶାଚର ଭେଳିଣୀ ପଡ଼ିଲା। ନିଃସହାୟ ରକ୍ଷଦଳ ଗୋଡ଼ାଇ ନାଶିଲେ ଦେବ ଯାତୁଧାନ କୂଳ। ରାକ୍ଷସ ସଂହାର ପରେ ପୁଣି ଦେବଗଣ ଜଣାଇଲେ ଋଷି ପାଶେ ବିଶ୍ୱର କଲ୍ୟାଣ ଜଳ ବିନାଶ ହାହାକାର। ବିଧି ସୃଷ୍ଟି ଧ୍ୱଂସ ହେବ କରନ୍ତୁ ବିଚାର। ଅଗସ୍ତି ବୋଇଲେ ଦେବ ଶୁଣ ମୋହବାଣୀ। ସୂର୍ଯ୍ୟବଂଶେ ସୁସନ୍ତାନ ଜନ୍ମ ହେବେ ପୁଣି ପୂର୍ବ ବଂଶଧର ପାଇଁ। ସ୍ୱର୍ଗରୁ ଆଣିବେ ଗଙ୍ଗା ଦେବୀଙ୍କୁ ମନାଇ।
ଦୀନମଣି ଗତି ପଥେ ବିନ୍ଧ୍ୟ ଗିରିବର ବାଧା ସୃଷ୍ଟି କରିବାରୁ ହେଲା ଗୁରୁତର। ପୁଣି ଅଗସ୍ତି ପାଶରେ ନୟନ ହୋଇଲେ ଦେବ ଆସି ମର୍ତ୍ତ୍ୟପୁରେ। ଅମର ଅଳିରେ ତୋଷେ ବ୍ରହ୍ମର୍ଷି ଅଗସ୍ତି ବିନ୍ଧ୍ୟଗିରି ନିକଟରେ ଗଲେ ହସି ହସି। ବିନ୍ଧ୍ୟପୁର ଜନ ଯେତେ ତପସ୍ୱୀ ଚରଣେ ତଳେ ନମିଲେ ସମସ୍ତେ। ଋଷିକୁ ଦେଖିଲେ ବନ୍ଦ୍ୟଜନ ରାଜନ ପୁଛିଲେ, ସୌଭାଗ୍ୟ ସୁଦିନ ମୋର ପୁରେ ବିଜ କଲେ। ଆଜ୍ଞା କରିବି ପାଳନ ଦୟା ବହି ଆଗମନ କୁହ ତପୋବନ। ଅଗସ୍ତି ବୋଇଲେ ନୃପ ନ ହୋଇବ ଉଚ୍ଚ, ସାଗରେ ପୂଜ୍ୟ ଜନ ସବୁଠାରୁ ନୀଚ। ବିଶ୍ୱ କଲ୍ୟାଣ କାମନା କରେ ଯେହୁ ଯଶ କୀର୍ତ୍ତି ତାର ନୁହେଁ ଊଣା। ଅତୀତର ଇତିହାସ ଶୁଣିଲେ ଶ୍ରୀରାମ ସରନ୍ତି ଜ୍ଞାନ ଭକ୍ତି ସ୍ନେହ ଶ୍ରଦ୍ଧା ଗୁଣ ଯଶ କୀର୍ତ୍ତିର ଆଲୋକ ଆଲୋକିତ କରୁଥାଏ ଏ ଯାବତ ଚନ୍ଦର୍କ। ପ୍ରବିଷ୍ଟ ହେଲେ ସର୍ବେ ଜନସ୍ଥାନ ଯହିଁ। ତାଡ଼କା ସୁବାହୁ ହନ୍ତା ହେବେ ରଘୁସାଇଁ, ବିଶ୍ୱେ ହୋଇବ କଲ୍ୟାଣ। ସନ୍ଥ କବି ସୁଧାରସ ପୁଣ୍ୟ ରାମାୟଣ। ଇତି ଶ୍ରୀରାମାୟଣ ସମ୍ପୂର୍ଣ୍ଣ।